ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ।
ଆପଣ ଦୀର୍ଘ ବର୍ଷ ହେଲା ଏଇ ଯୋଉ ଦାବି କରୁଛନ୍ତି ଆପଣଙ୍କୁ ପରମାନେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି ପାଇଁ, ପୂର୍ବ ସରକାର ମଧ୍ୟ ଶୁଣି ନଥିଲା, ଭୃକ୍ଷେପ କରିନଥିଲା। ଏ ସରକାର ପାଖରେ କେତେ ଦାବି କଲେଣି?
ଏହି ସରକାର ପାଖରେ ଆମେ 25 ମସିହା ମାର୍ଚ୍ଚ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। 27 ତାରିଖ ଦିନ ରାତିରେ ଆସିକିରି ମୁଖ୍ୟମନ୍ତ୍ରୀ ଦୁଇ ଜଣ ତାଙ୍କର ବିଧାୟକଙ୍କୁ ପଠେଇଥିଲେ। ସେମାନେ ଆସି ଆମ ସାଙ୍ଗେ ଆଲୋଚନା କରିଥିଲେ ଏବଂ 28 ତାରିଖରେ ଆମର ପ୍ରାୟ ଏକ ଘଣ୍ଟା ଧରି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5 ଜଣ ଏମଏଲଏ ବସି ଆଲୋଚନା ହେଇଥିଲା। ସେମାନେ କହିଥିଲେ ଯେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, କିଛି ଅଯୌକ୍ତିକ ନୁହେଁ। ତେଣୁ ଆପଣମାନଙ୍କର ମାସ ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବୁ, ଦେଲା ପରେ ଆମେ ଆମ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଅସୁବିଧା କୋଉଠି ହେଲା?
ସେ ତ ଆମେ ତ ସେଇଥିପାଇଁ ଆନ୍ଦୋଳନ କଲୁ। ମାସ ଅପେକ୍ଷା କଲୁ, 2 ମାସ ଅପେକ୍ଷା କଲୁ। ଗଣତନ୍ତ୍ରରେ ବିଶ୍ୱାସ ଭରସାରେ ଚାଲିଛି। ବିଶ୍ୱାସ ହରାଇଲା ପରେ ବର୍ଷେ ଯେଉଁ କଣ ହେଇଗଲା, ତାପରେ ଆମେ ଆନ୍ଦୋଳନକୁ ଆସିଲୁ। ଆନ୍ଦୋଳନ ମାସେ 2 ମାସ ଆଗରୁ ଆନ୍ଦୋଳନ କରିବୁ ବୋଲି ଚିଠି ଦେଲୁଣୁ, ମେମୋରାଣ୍ଡମ୍ ଦେଲୁଣୁ। ଆମକୁ ଡାକିକି ଆଲୋଚନା କଲେ ନାହିଁ, ଡାକିଲେ ନାହିଁ, ସେଥିପାଇଁ ଆମେ ଆନ୍ଦୋଳନକୁ ଆସିଛୁ।
ନାଇଁ, ସେ ସରକାର ଯେତେବେଳେ ଦୀର୍ଘ ଦିନ କାଳ ରହିଲା, ସେ କରିପାରିଲାନି। ଏ ସରକାର ଉପରେ ଆପଣ ଭରସା ଅଛି କରିବ ବୋଲି?
ଶୁଣନ୍ତୁ, ସବୁ ସରକାରଙ୍କ ଉପରେ ଆମେ ଭରସା ଅଛୁ। ଯେହେତୁ ଆମେ ସରକାରୀ କର୍ମଚାରୀ, ଆମର ଏ ସରକାର ସେ ସରକାର ସେମିତି କିଛି ନାହିଁ। ଆମେ ହେଉଛୁ ସରକାରୀ କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ତୃତୀୟ ପକ୍ଷ ମାଧ୍ୟମରେ ନିଯୁକ୍ତି ଦିଆଯାଇଛି ଏବଂ ଆମକୁ ବହୁତ କମ୍ ପଇସା ଦିଆଯାଉଛି। ଜଣେ ଲୋକକୁ ଚଳିଲା ଭଳିଆ ପଇସା ଦିଆଯାଉନାହିଁ। 8,000, 10,000, 12,000। ମୁଁ 23 ବର୍ଷ ଚାକିରି କଲିଣି, 18,000 ଟଙ୍କା ଦରମା ପାଉଛି। ମୁଁ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ କାମ କରୁଛି।
ବିଧାନସଭାରେ ଆପଣ
ହଁ, ଯିଏ ଡିପାର୍ଟମେଣ୍ଟ ଷ୍ଟାଫ୍, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ କାମ କରୁଛି। ମୁଁ 23 ବର୍ଷ କାମ କଲିଣି, ମୋ ଦରମା ମାତ୍ର 18,000, କଟି କାଟିକି 15,618। ଆପଣ ଚିନ୍ତା କରନ୍ତୁ, ଯିଏ ଗୋଟେ ରାଜମିସ୍ତ୍ରୀ ଦିନକୁ 1000 ଟଙ୍କା, 1200 ଟଙ୍କା ମଜୁରୀ ପାଉଛି, 1000 ଟଙ୍କା ହେଲେ ବି ଆମର 30,000 ହୁଅନ୍ତା। ତେଣୁ ସେତିକି ବି ଆମକୁ ମିଳୁନାହିଁ। ମିନିମମ୍ ପ୍ରାପ୍ୟ ଦେବା କଥା। ଆମର ବେଶୀ କିଛି ଦାବି ନାହିଁ, ତିନିଟା ଦାବି। ତିନିଟା ଦାବି ହେଉଛି କ'ଣ? ଗୁଡ଼େ କର୍ମଚାରୀଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଛଟେଇ ପ୍ରଥା ବନ୍ଦ କରନ୍ତୁ। ଦ୍ୱିତୀୟରେ ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା ନ କରିକି ଏକକ ବ୍ୟବସ୍ଥା କରନ୍ତୁ ଏବଂ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଆପଣ ଦେଖନ୍ତୁ, ମୋତେ 55 ବର୍ଷ ହେଲାଣି। ଯଦି ସ୍ଥାୟୀ କରିବେ, ମୁଁ କେତେ ବର୍ଷ ଚାକିରି କରିବି? 5 ବର୍ଷ ସରକାରଙ୍କୁ ଶସ୍ତା ପଡ଼ିବ ନା ମହରଗ ପଡ଼ିବ? ମୁଁ ଯେତିକି କାମ କରୁଛି, ଏକ୍ସପିରିଏନ୍ସ ହେଲାଣି। ଯିଏ ନୂଆ ଆସିବ ତାକୁ କେତେ ଟଙ୍କା ଦରମା ଦେବେ? ଅଧିକା ଦରମା ଦେବେ, କାମ କମ୍ ନେବେ। ତ ମୁଁ ତ ଏକ୍ସପିରିଏନ୍ସ ହୋଲ୍ଡର ଅଛି। ତେଣୁ ଏଇସବୁ ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ମୁଁ ଭାବୁଛି ଆମେ ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଚାଲିଛି, ଆଜି ଡାକିପାରନ୍ତି କିମ୍ବା କାଲି ଡାକିପାରନ୍ତି ଆଲୋଚନା ପାଇଁ। ଯଦି ନ ଡାକିବେ, ଆଜି ଆମେ ପ୍ରାୟ ଅଫିସ ବନ୍ଦ ଅଛି, ହସ୍ପିଟାଲ କିଛି କିଛି ପିଲା ଡ୍ୟୁଟି କରୁଛନ୍ତି। ପୁରା ହସ୍ପିଟାଲ ଫସ୍ପିଟାଲ ସବୁ ବନ୍ଦ କରିଦେବୁ ଓଡ଼ିଶା ସାରା।
ମହେଶ୍ୱରୀ ପଣ୍ଡା, ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଅଛି।
କାହିଁକି ଧାରଣା ଦେଇଛନ୍ତି?
ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଆମେ ବହୁତ ବର୍ଷ ହେଲାଣି କାମ କଲୁଣି, 10-15 ବର୍ଷ ହେଲାଣି କାମ କଲୁଣି, ଆମକୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଇ ପାରୁନାହିଁ। ଆମେ ପୂର୍ବତନ ଯେତେବେଳେ ଥିଲେ, ସରକାର ଥିଲେ, ବିଜେଡି ସରକାର, ସେତେବେଳେ ଆମେ କହିଥିଲୁ ଯେ ଆମକୁ ରେଗୁଲାର କର। ସେ କିଛି ଦରମା ଆମର ବଢ଼େଇଥିଲେ, 25% ବଢ଼େଇଥିଲେ। ତାପରେ ଆମକୁ ଯୋଉ ମେଣ୍ଟାଲିଟି ଲିଭ୍ ଦେଇଥିଲେ ଆଉ ଲିଭ୍ର ବି ଇଏ ସାଙ୍କସନ୍ କରିଥିଲେ। ତାପରେ ଏଇ ସରକାର ଯେତେବେଳେ ମୋହନ ସରକାର ଥିଲେ, ଆମର ମୋହନ ସାର୍ ଥିଲେ, ସିଏ କହିଲେ ଯେ ତାଙ୍କୁ କ'ଣ ପାଇଁ ରେଗୁଲାର କରିଦିଆଯାଏ ନାହିଁ। ସିଏ ବର୍ତ୍ତମାନ ଯେତେବେଳେ ଗାଦିରେ ଅଛନ୍ତି, କ'ଣ ପାଇଁ କରୁନାହାନ୍ତି ଆମ ରେଗୁଲାର?
ସେ 25 ବର୍ଷ କଲେନି, ଆଉ ଏ 2 ବର୍ଷ କେମିତି କରିଦେଲେ ଭାବୁଛୁ?
ସେ ସେତେବେଳେ କ'ଣ ପାଇଁ କହିଥିଲେ ଆମକୁ କରିଦିଅ ବୋଲି, ଅବିକା କାହିଁ କରୁନାହାନ୍ତି?
ପଚାରିଲେ?
ଆଜ୍ଞା।
ପଚାରିଲେଣି କଣ ପାଇଁ କରୁନାହାନ୍ତି?
ସେ କହୁ କହୁ କହିଦେଇଥିଲେ, ଭାବିନଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ହେବେ ବୋଲି।
ସିଏ ମୁଖ୍ୟମନ୍ତ୍ରୀ ଭାବିନଥିଲେ ବୋଧେ ମୁଖ୍ୟମନ୍ତ୍ରୀ ହେବେନି ବୋଲି କହିଦେଇଥିଲେ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଦିରେ ଥିଲାବେଳେ କ'ଣ ପାଇଁ କରୁନାହାନ୍ତି?
ତାପରେ ଆମର ବଜେଟ ବହୁତ ଅଛି।
ତାଙ୍କର
ଆଶା ଅଛି ସେ କରିବେ ନା କରିବେନି?
ଆଶା ଅଛି କରିପାରନ୍ତି।
କେତେ ଥର ଭେଟିଲେଣି?
ଆମେ ଡାକି ନାହାନ୍ତି। ଆରଥରକ ଯୋଉ ଡାକିଥିଲେ, ଆରଥରକ ସେ ପଠେଇଥିଲେ ତିନି ଜଣଙ୍କୁ। ସେ ବିଧାୟକ ମାନେ ଆସିଥିଲେ, କହିଥିଲେ ଯେ ଆପଣମାନଙ୍କ 10 ଦିନ ଭିତରେ ଆପଣଙ୍କର ହେଇଯିବ ବୋଲି। ବସ୍, ବର୍ତ୍ତମାନ ପାଇଁ ହେଇନି। ଆମର 10 ଦିନ ଯାଇକି ବର୍ଷେ ହେଇଗଲାଣି।
ପୁଣି ଏଥର ଭାବୁଛନ୍ତି ହବ ବୋଲି ଆଶା ଅଛି?
ଆଶା ଅଛି ହବ। ବାରିଗେଟ ଭାଙ୍ଗି।